ଦେଖୁଥିଲେ ହଟ୍ଟଗୋଳ ମଧ୍ୟରେ ବିଧାନସଭାକୁ ବର୍ତ୍ତମାନ ମୁଲତବୀ ରଖାଯାଇଛି। ବିରୋଧୀ ବିଜେଡି ବିରୋଧୀ ଦଳ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଗୃହକୁ 11:30 ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ଦଳ ପକ୍ଷରୁ ଜୋରଦାର ବିରୋଧ ଦେଖିବାକୁ ମିଳିଥିଲା। ପୁଣି ଥରେ ଗୃହ ଅଚଳ ରହିଛି। ଗତକାଲି ଭଳି ମଧ୍ୟ ଆଜି ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିରୋଧୀ ବିଜେଡି ପକ୍ଷରୁ ହଟ୍ଟଗୋଳ ହୋଇଥିଲା ଏବଂ ଏହି ହଟ୍ଟଗୋଳ ମଧ୍ୟରେ ବର୍ତ୍ତମାନ ଗୃହକୁ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ ଆରମ୍ଭରୁ ବିଧାନସଭାରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ ଏବଂ ଏ ମଧ୍ୟରେ ଗୃହ କାର୍ଯ୍ୟକୁ 11:30 ଯାଏଁ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ ରଖିଛନ୍ତି। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗତକାଲି ମଧ୍ୟ ପ୍ରଥମେ 11:30, ପରେ 4ଟା ଏବଂ ତାପରେ ଆଜି ସକାଳ 10:30 ଯାଏଁ ଗୃହ ମୁଲତବୀ ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ପ୍ରଶ୍ନକାଳ ସକାଳୁ ସକାଳୁ ଆରମ୍ଭ ହୋଇଥିଲା, 11:30 ଯାଏଁ ପୁଣି ଥରେ ହଟ୍ଟଗୋଳ ମଧ୍ୟରେ ଗୃହକୁ ମୁଲତବୀ ରଖାଯାଇଛି। 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିରୋଧୀ ବିଜେଡି ପକ୍ଷରୁ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଆଜି ଜୋରଦାର ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିଜେଡିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ଏବଂ ଏହି ହଟ୍ଟଗୋଳ ମଧ୍ୟରେ ପ୍ରଶ୍ନୋତ୍ତର କାଳ ଚାଲିପାରିନଥିଲା ଏବଂ ପ୍ରଶ୍ନୋତ୍ତର କାଳ ଚାଲିବା ନ ଚାଲିବା ଯୋଗୁଁ ବର୍ତ୍ତମାନ ସମୟରେ ଗୃହକୁ 11:30 ଯାଏଁ ବାଚସ୍ପତି ମୁଲତବୀ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଗତକାଲିଠାରୁ ଆଜି ଯାଏଁ ପ୍ରବଳ ହଟ୍ଟଗୋଳ ଦେଖିବା ପାଇଁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଗୃହକୁ 11:30 ଯାଏଁ ମୁଲତବୀ କରାଯାଇଛି।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କରାଯାଉଥିଲା, ବିଲ୍ ପାରିତ ଆଗତ କଲେ, ସେ ସମୟରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ କରିବା ସମୟରେ ହିଁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ ସରକାରରେ 25 ଲକ୍ଷ ଟଙ୍କାରେ ଏଏସଓ ଚାକିରି ବିକ୍ରି କରାଯାଉଥିଲା ଏବଂ ନିଯୁକ୍ତି ଯୋଉମାନେ ପାଇବା ଯୋଗ୍ୟ କଥା ସେମାନେ ପାଉନଥିଲେ, ଦୁର୍ନୀତି ବ୍ୟାପକ ହୋଇଥିଲା। ଏଇ ବିବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଯୋଉ ବିବୃତ୍ତି ରଖିଥିଲେ, ତାକୁ ଆଜି ବିଜେଡି ବିଧାୟକ ମାନେ ଗୃହର ବିରୋଧ କରିଥିଲେ ଏବଂ ପ୍ରଶ୍ନକାଳ ଯେତେବେଳେ 10:30 ସମୟରେ ଆରମ୍ଭ ହୋଇଥିଲା, ସେମାନେ ସିଧାସଳଖ ନିଜ ସିଟ୍ରୁ ଉଠି ବାଚସ୍ପତିଙ୍କ ପୋଡିୟମ ତଳକୁ ଯାଇଥିଲେ ଏବଂ ସେଠାରେ ହୋହଲ୍ଲା କରିଥିଲେ, ହଙ୍ଗାମା କରିଥିଲେ। ଫଳରେ ଯେହେତୁ ପ୍ରଥମରୁ ଆକ୍ରମଣାତ୍ମକ ମୁଦ୍ରାରେ ରହିଥିଲା ବିଜେଡି, ତ ଗୃହ କାର୍ଯ୍ୟ ପରିଚାଳନା କରିବାରେ ସ୍ୱାଭାବିକତା ଫେରିଲା ନାହିଁ ଏବଂ ଯୋଉଥିପାଇଁ ବର୍ତ୍ତମାନ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି। ଏବଂ ଯେହେତୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି, ତେଣୁକରି ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଗଲା, ଏଥିରୁ ସ୍ପଷ୍ଟତା ଆସୁଛି। ଏବଂ ବଡ କଥା ହଉଛି, ମୁଖ୍ୟମନ୍ତ୍ରୀ ଯୋଉ ବିବୃତ୍ତି ରଖିଛନ୍ତି ତା ଦେହରେ ସ୍ପଷ୍ଟତା ନାହିଁ। କାହିଁକି ସ୍ପଷ୍ଟତା ରଖୁନାହାନ୍ତି ବା କାହିଁକି ବିବୃତ୍ତି ପୁଣି ଥରେ ରଖନ୍ତୁ, ସ୍ପଷ୍ଟୀକରଣ ରଖନ୍ତୁ, କୋଉଠି ଚାକିରି ବିକ୍ରି କରାଯାଇଥିଲା ଏବଂ କିଭଳି ଭାବରେ ଚାକିରି ବିକ୍ରି ହୋଇଥିଲା, ଏସବୁରେ ସ୍ପଷ୍ଟୀକରଣ ବର୍ତ୍ତମାନ ମାଗୁଛି ଗୃହର ମଧ୍ୟ ଭାଗରେ ବିଜେଡି। ତେଣୁକରି ଦେଖିବାର କଥା ହଉଛି, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ଆରୁ ହିଁ ଏଭଳି ହଟ୍ଟଗୋଳ ଗୃହରୁ ଦେଖିବାକୁ ମିଳିଥିଲା, ସେ ସମୟରେ ଆଜି ଦିନ କିଭଳି ଭାବରେ ଚାଲୁଛି ତାହା ସହଜରେ ଅନୁମାନ କରାଯାଇପାରେ। କିନ୍ତୁ ଯେତେବେଳେ 11:30 ସମୟରେ ଗୃହ ଖୋଲିବ, ସେ ସମୟରେ କିଭଳି ଭାବରେ ରହୁଛି ବିରୋଧୀଙ୍କ ଆଭିମୁଖ୍ୟ, ତା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ।
ଜଗଦୀଶ, ଆଉ ଗୋଟେ କଥା ଆମେ ଦେଖିବା, ଏଇ ଏଏସଓ ଯୋଉ ଚାକିରି ପ୍ରସଙ୍ଗରେ ଗତ ସରକାର ମଧ୍ୟ ହରଡ଼ଘଣାରେ ପଡ଼ିଥିଲେ, ସେତେବେଳେ ମଧ୍ୟ ଏହାକୁ ଜୋରଦାର ବିରୋଧ ହୋଇଥିଲା, ଯୋଉ ଟଙ୍କା ନେଣଦେଣର କଥା ଆସିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଏ ବାବଦରେ ବିବୃତ୍ତି ରଖିଲେ ଏବଂ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରିର କଥା ଆସିଥିଲା, ସେ ଏ ପ୍ରସଙ୍ଗ ପୁଣି ଥରେ ଆରମ୍ଭ ହୋଇଛି ଏବଂ ବିରୋଧୀ ଗତକାଲି ପୋଲାଭରମ ପ୍ରକଳ୍ପ କଥା ଉଠେଇଥିଲେ, ଆଜି ଆମେ ଦେଖୁଛେ ଏଇ ଏଏସଓ କଥା ଉଠାଉଛନ୍ତି। ନିହାତି ଗୃହ ଚାଲିବାଟା ବର୍ତ୍ତମାନ ସମୟରେ ଗୋଟେ ବଡ଼ କାଠିକର ପାଠ ହେଲାଣି।
ବିଲକୁଲ, ନିହାତି ଭାବରେ ଗୃହ ଗୋଟେ ଚାଲିବା ସବୁଠୁ ବଡ ଚ୍ୟାଲେଞ୍ଜ ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ଯୋଉ କଥା ଉଠିଛି ଯେ ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ ବିବୃତ୍ତି ରଖିଲେ, ସେ ବିବୃତ୍ତିର ଆଧାର କଣ, ଯୋଉ ଅଭିଯୋଗ ଆଣିଲେ ଗୃହରେ ଏବଂ ସିଧାସଳଖ ଭାବରେ ବିଗତ ସରକାରକୁ, ବିଜେଡି ସରକାରକୁ ଦାୟୀ କଲେ ଏବଂ ବଡ କଥା କହିଲେ ଯେ 25ରୁ 30 ଲକ୍ଷ ଟଙ୍କାରେ ଏଏସଓ ଚାକିରି ବିକ୍ରି ହେଇଛି ଏବଂ ଏଏସଓ ଚାକିରି ବିକ୍ରି ହେଇଛି ତ କହିଲେ, ତା ସହିତ 2023 ମସିହାରେ ଯୋଉ ପରୀକ୍ଷାଟି ହେଇଥିଲା ଜେଇ ପରୀକ୍ଷା, ସେ ଜେଇ ପରୀକ୍ଷାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିଲା। ତ ଏସବୁ ବ୍ୟାପକ ଦିଗକୁ ଧ୍ୟାନରେ ରଖି ଏଥର ଏଇ ଯୋଉ ସାର୍ବଜନୀନ ପରୀକ୍ଷା ବିଲ୍ ତାକୁ ଆଗତ କରି
ଏଇ ଯୋଉ ସାର୍ବଜନୀନ ପରୀକ୍ଷା ବିଲ୍ ତାକୁ ଆଗତ କରିଥିଲେ ଏବଂ ପରୀକ୍ଷା।
ଜଗଦୀଶ, ଆମେ ଦେଖିପାରୁଥିଲୁ ଯେ ଏ ପ୍ରସଙ୍ଗ ବର୍ତ୍ତମାନ ଧୀରେ ଧୀରେ ଗୋଟେ ଭିନ୍ନ ରୂପ ନେଲାଣି। ବିରୋଧୀ ବର୍ତ୍ତମାନ ଟାର୍ଗେଟ ଆଟାକ୍ ମୁଡରେ ଆମେ ଦେଖୁଛେ। ଗତକାଲି ମଧ୍ୟ ବିରୋଧ ଦେଖିବା ପାଇଁ ମିଳିଥିଲା, ବାରମ୍ବାର ଗୃହ ମୁଲତବୀ ଥିଲା ଏବଂ ଆଜି ମଧ୍ୟ ସେ ସମାନ ସ୍ଥିତି ଆମେ ଦେଖୁଛେ। ଆଜି ମଧ୍ୟ ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ଯେତେବେଳେ ମନ୍ତ୍ରୀ ପ୍ରଶ୍ନର ଉତ୍ତର ରଖୁଛନ୍ତି, ସେତେବେଳେ ବିରୋଧ ପ୍ରଦର୍ଶନ ହେଲା ଏବଂ ବର୍ତ୍ତମାନ ଗୃହ ମୁଲତବୀ ହେଉଛି। କେଉଁଠି କେଉଁଠି ବର୍ତ୍ତମାନ ଗୃହରେ ଚିନ୍ତା ବଢୁଛି, ସରକାରଙ୍କ ପାଇଁ ଟେନସନ ବଢୁଛି
ଆରମ୍ଭରୁ ହିଁ ଆପଣ ଖଡ୍ଗହସ୍ତ ହେଲେ, ଆକ୍ରମଣାତ୍ମକ ମୁଦ୍ରାରେ ଆସିଲେ। ମୁଖ୍ୟମନ୍ତ୍ରୀ ଯୋଉ ବିବୃତ୍ତି କାଲି ଦେଲେ, ଆପଣ ମଧ୍ୟ ଯୁକ୍ତି ବାଢୁଥିଲେ ଯେ ଏଇ ଯୋଉ ଆଇନ ଆସୁଛି ବା ଏଇ ଯୋଉ ବିଲ୍ କରାଯାଉଛି ତାକୁ ଆପଣ ବିରୋଧ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ
ବିଲ୍କୁ ଆମେ ବିରୋଧ କରିନୁ ତ, ଆମେ କହିଲୁ ବିଲ୍କୁ ଅଧିକ ଶକ୍ତିଶାଳୀ କରାଯାଉ ଏବଂ ତ୍ରୁଟିଶୂନ୍ୟ ଭାବରେ ବିଲ୍ ପ୍ରଣୟନ କରାଯାଉ, ଯାହାଫଳରେ କାର୍ଯ୍ୟକାରୀ କରିବାରେ କୌଣସି ଅସୁବିଧା ହେବ ନାହିଁ, ଅପରାଧୀ ଦଣ୍ଡ ପାଇବ, ଆଇନ କବଳରୁ କେହି ମୁକ୍ତି ପାଇପାରିବେ ନାହିଁ। ତାହା ହିଁ ଥିଲା ଆମର ଯୁକ୍ତି, ତାହା ହିଁ ଥିଲା ଆମର ସଂଶୋଧନ ପ୍ରସ୍ତାବରେ ସରକାରଙ୍କ ପ୍ରତି ଆମର ପରାମର୍ଶ।
କିନ୍ତୁ ପ୍ରଥମରୁ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଆଗତ କରିବା ପରେ ବିଲ୍ଟିକୁ ଯେ 25ରୁ 30 ଲକ୍ଷ ଟଙ୍କାରେ ଆପଣ ଚାକିରି କାଳେ ଆପଣଙ୍କ ସରକାର ବିକ୍ରି ହେଇଛି, ଏଏସ୍ଓ ଚାକିରି ବିକ୍ରି ହେଇଛି, ଜେଇ ପରୀକ୍ଷାରେ,
ନିରାଧାର ଏବଂ ରାଜନୈତିକ ଅଭିସନ୍ଧି ପ୍ରଣୋଦିତ। ସେଥିପାଇଁ ଯେତେବେଳେ ବିରୋଧୀ ପ୍ରଶ୍ନ କଲେ, ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଏକଥା କହୁଛନ୍ତି ତାହେଲେ ନିର୍ଦ୍ଦିଷ୍ଟ ତଥ୍ୟ ସହ କୁହନ୍ତୁ, ଉଦାହରଣ ଦିଅନ୍ତୁ, ତାହେଲେ ଜଣାପଡ଼ିବ। କାହିଁ ଗୋଟିଏ ଉଦାହରଣ ତ ଆସିଲା ନାହିଁ। ସେଥିପାଇଁ ମୁଁ କାଲି କହିଥିଲି ଯେ ଏହା ମୁଖ୍ୟମନ୍ତ୍ରୀ ସୁଲଭ ବକ୍ତବ୍ୟ ନୁହେଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିଥିଲେ ଯଦି ଚାହିଁବେ ସେଇ ଲୋକମାନେ ଆସିବେ ଯୋଉମାନେ ପଇସା ଦେଇ ଚାକିରି କରିଛନ୍ତି, ସେମାନେ ମଧ୍ୟ ଗୃହରେ କହିପାରିବେ।
ଆମେ ଚାହୁଁଛୁ ଯଦି ଚାହିଁବାର ପ୍ରଶ୍ନ ନାହିଁ, ମୁଖ୍ୟମନ୍ତ୍ରୀ ମହୋଦୟ ସେମାନଙ୍କୁ ଆଣନ୍ତୁ, କ୍ୟାମେରା ସାମ୍ନାରେ ଛିଡା କରନ୍ତୁ, ଆମମାନଙ୍କୁ ଡାକନ୍ତୁ, ମୁକାବିଲା। ଆଉ ଯିଏ ଅପରାଧ କରିଥିବ ଦଣ୍ଡ ପାଇବ। ଅପରାଧୀର ସ୍ଥାନ ନାହିଁ, ଦୁର୍ନୀତିର କ୍ଷମା ନାହିଁ।
ନିହାତି ଭାବରେ ମାନସ ଦତ୍ତ ମଧ୍ୟ ଆମ ସହିତ ଅଛନ୍ତି। ମାନସ ଦତ୍ତ ବିଜେପି ବିଧାୟକ। ଆଜି ଯୋଉଭଳି ଭାବରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କଲେ, ସିଧାସଳଖ ବିଜେଡି ହଟ୍ଟଗୋଳ କଲା ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ କଥା କହିଥିଲେ, ଯୋଉ ଖୁଲାସା କରିଥିଲେ ଯେ 25ରୁ 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଥିଲା, ଯୋଗ୍ୟ ପ୍ରାର୍ଥୀ ପାଉନଥିଲେ, ତାକୁ ଆଜି ବିରୋଧ କରୁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇ ଗୃହକୁ ନୂଆ ଆସିନାହାନ୍ତି। କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତାରୁ ବିଧାୟକ, ବିଧାୟକରୁ ଆଜି ମୁଖ୍ୟମନ୍ତ୍ରୀ। ତେଣୁ ବିଗତ 24 ବର୍ଷ ସରକାରରେ ଯୋଉ ସବୁ କଳାକାରନାମା ଚାଲିଥିଲା, ମାନ୍ୟବର ମନ୍ତ୍ରୀ ତାକୁ ଉଲ୍ଲେଖିତ କରିଛନ୍ତି। ଆପଣ ବି ଉଲ୍ଲେଖିତ କରୁଥିଲେ ମିଡିଆରେ, ମୁଁ ବି ବହୁତ ଥର ଅନେକ ଥର କହିଛି, ଏଥିରେ କିଛି ନୂତନତ୍ୱ ନାହିଁ। ବିଷୟ ହେଉଛି କି ଯୋଉ କଥାକୁ ସେମାନେ କହୁଛନ୍ତି, ଯୋଉ ବିଲ୍, ଯୋଉ OPSC ବା OSSSC ରେ ଯୋଉ ବିଲ୍ ସୁଧାର କରାଯାଉଛି, ଏଗୁଡ଼ିକୁ ରୋକିବା ପାଇଁ। ତେଣୁ ସେ ବିଲ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟ କହିଥିଲେ କି ସମସ୍ତେ ମାନେ ଦଳମତ ନିର୍ବିଶେଷରେ ୟାକୁ ସହମତ କରନ୍ତୁ, ସହଯୋଗ କରନ୍ତୁ। ବିଶେଷ ଭାବରେ ଆଜି ଆପଣ ଜାଣିଛନ୍ତି ବିଧାନସଭାରେ ବିଭିନ୍ନ ଲେଜିସ୍ଲେଟିଭ ଅଛି, ପ୍ରଶ୍ନକାଳ ଅଛି, ଜିରୋ ଆୱାର ଅଛି, ଡିସ୍କସନ କରିବା ପାଇଁ ସମୟ ଅଛି। କିନ୍ତୁ ପ୍ରଶ୍ନକାଳକୁ ଭଙ୍ଗୁର କରିବା ଆଉ ବିଧାନସଭାରେ ଓଡ଼ିଶାର ସ୍ୱରକୁ ଦବେଇବା, ଇଏ ହୀନ ରାଜନୀତିରୁ ବିରୋଧୀ ଟିକେ ନିବୃତ୍ତ ରହିବେ ବୋଲି ମୋର ଆଶା।
ଚାକିରି ବିକ୍ରି କରାଯାଉଥିଲା ଯୋଉ ଅଭିଯୋଗ ଆସିଲା ଏବଂ ଯୋଉ କଥାକୁ ମୁଖ୍ୟମନ୍ତ୍ରୀ ନିଜେ କହିଲେ, ଅର୍ଥାତ ସ୍ପଷ୍ଟତା ଆସିଗଲା, କିନ୍ତୁ ତାକୁ କାହିଁକି ବିଜେଡି ହଜମ କରିପାରୁନାହିଁ?
ଦେଖନ୍ତୁ, ନିଜ କଥା କିଏ କେବେ ହଜମ କରିପାରେ କି? ଏତେ ସ୍ପଷ୍ଟ କଥା, ଆମେ ରିଫର୍ମସ ଆଣିବା ପାଇଁ, ଟ୍ରାନ୍ସଫର୍ମେସନ କରିବା ପାଇଁ ଆଉ ଯୋଉ କଳାକାରନାମା ଏମାନେ କରିଥିଲେ ତାକୁ ସୁଧାର କରିବା ପାଇଁ ଇଏ ବିଲ୍ ଆସିଛି। ମୁଁ ପୁନର୍ବାର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ବି ଦୌଡୁଛି।
ନିହାତି ଭାବରେ ବିଜେପି ଏବଂ ବିଜେଡିର ଇଏ ରହିଲା ପ୍ରତିକ୍ରିୟା ଏବଂ ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଗତକାଲି ମନ୍ତବ୍ୟ ରଖିଲେ ଗୃହ ଭିତରେ ଯେତେବେଳେ ବିଲ୍ଟିକୁ ଆଗତ କରୁଥିଲେ ଯେ 25ରୁ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହେଇଛି, ତା ସହିତ ଜେଇ ପରୀକ୍ଷାରେ ଅନିୟମିତତା କରାଯାଇଛି ଏବଂ ସେ ବିବୃତ୍ତିକି ଆଜି ବିରୋଧ କରାଯାଉଛି ଗୃହ ମଧ୍ୟଭାଗରେ। ପ୍ରଥମରୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା 10:30 ସମୟରେ, ପ୍ରଥମରୁ ହିଁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନିଜ ସିଟ୍ରେ ଛିଡ଼ା ହୋଇଥିଲେ ଏବଂ ବିରୋଧ କରିଥିଲେ। ତାପରେ ପରେ ବିଜେଡି ବିଧାୟକ ମାନେ ସିଧାସଳଖ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ।
ଏବଂ ବର୍ତ୍ତମାନ ସମୟରେ ପୁଣି ଅପେକ୍ଷା, ଗୃହ କେତେବେଳେ ଆରମ୍ଭ ହେବ, 11:30 ବେଳେ ଯେତେବେଳେ ଆରମ୍ଭ ହେବ କଣ ଆଭିମୁଖ୍ୟ ରହୁଛି।
ତେବେ ଦେଖିବାର କଥା ହେଉଛି, ଯେହେତୁ ସ୍ୱାଭାବିକତା ନଥିଲା ଗୃହରେ, 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ।